ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତା।
ଶୁଭଶ୍ରୀ।
ନିକଟରେ ପୁଷ୍ପ ଅର୍ଘ୍ୟ ଅର୍ପଣ କରି ସେମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ ରଖିବି ସେମାନେ ଆମ ମଞ୍ଚ ଉପରକୁ ଆସି ଆମର ବରପୁତ୍ର।
ସଞ୍ଜିତ ସାର୍ ଆସନ୍ତୁ। ସଞ୍ଜିତ ସାର୍ ଆସନ୍ତୁ। ପିଲାମାନେ ଦେଲଣି? ପିଲାମାନେ ଦେଲେ। ଶୁଭ ଶୁଭ ବିଶ୍ୱାସ। ଖାତା ମୂଲ୍ୟାଙ୍କନ ପାଇଁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଜି ସମସ୍ତ ଉତ୍କଳୀୟମାନଙ୍କ ପାଇଁ, ଓଡ଼ିଆ ଭାଷାକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କ ପାଇଁ ଯାହାଙ୍କ ଲାଗି ଆଜି ଓଡ଼ିଆ ଭାଷାର ଗୌରବ ସୁଉଚ୍ଚ, ଯାହା ପାଇଁ ଆମେ ଓଡ଼ିଆ ବୋଲି ନିଜକୁ ପରିଚିତ କରାଉଛେ, ସେହି ବରେଣ୍ୟ ବରପୁତ୍ରମାନଙ୍କର ଆପ୍ରାଣ ଉଦ୍ୟମ ଫଳରେ ଆମ ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ, ଭାଷାଭିତ୍ତିକ ପ୍ରଦେଶ ଭାବରେ ଗୌରବ ଅର୍ଜନ କରିଛି।
ଲୋକ ସଙ୍ଗୀତ, ଲୋକକଳା ସମଗ୍ର ବିଶ୍ୱର ପ୍ରତିଟି ଜନତାର ପ୍ରିୟ। ସେହି ଉତ୍କଳର ମହତ୍ତ୍ୱ ବର୍ଣ୍ଣନା କରିବା ପାଇଁ ମୁଁ ଆମ ବିଦ୍ୟାଳୟର ଛାତ୍ରୀ ବି ଶୁଭଶ୍ରୀଙ୍କୁ ଅନୁରୋଧ ରଖୁଛି।
ଭାରତः ଶ୍ରେଷ୍ଠ ଦେଶାନାं ବର୍ଷାଣାं ଭାରତः ଶ୍ରେଷ୍ଠ ଦେଶାନାम् ଉତ୍କଳः ଶ୍ରୁତः। ଉତ୍କଳସ୍ୟ ସମो ଦେଶः କୁତ୍ର ନାସ୍ତି ମହୀତଳେ, କୁତ୍ର ନାସ୍ତି ମହୀତଳେ। ହଁ ଆଜ୍ଞା, ମହାନ ଜଗନ୍ନାଥ ସଂସ୍କୃତି, ପୁଣ୍ୟ ମହାନଦୀ, ମହୋଦଧି, ମହାପ୍ରଭୁ, ମହାପ୍ରସାଦ, ମହାଭାରତ, ଏହି ମାତୃଭାଷାର ମହାନତାକୁ ନେଇ ହଜାର ହଜାର ବର୍ଷ ବଞ୍ଚି ରହିଥିବା ଏହି ଲୀଳାଭୂମି ହେଉଛି ଆମ ସମସ୍ତଙ୍କ ପ୍ରିୟ ମାତୃଭୂମି। ଏ ସୁନ୍ଦରମୟ ପୃଥିବୀରେ ଥିବା ଏସିଆ ମହାଦେଶରେ ଭାରତବର୍ଷରେ ଏକାଦଶତମ ରାଜ୍ୟ ରୂପରେ ମାନ୍ୟତା ପାଇଥିବା 30ଟି ଜିଲ୍ଲାର ମର୍ତ୍ତ୍ୟଭୂମି, କଳାର ଭୂମି, ଉତ୍କର୍ଷରେ ପରିପୂର୍ଣ୍ଣ ସେହି ମହାନ ଭୂମି, ଯେଉଁ ମହାନ ଭୂମି ଦିନେ ରାଜା ଖାରବେଳଙ୍କ ବୀରତ୍ୱ ଯୋଗୁଁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିଜୟୀ ଲାଭ କରିଥିଲା, ସେଇ ହେଉଛି ଆମ ସମସ୍ତଙ୍କ ପ୍ରିୟ ବିଭବମୟୀ ଉତ୍କଳ। କିନ୍ତୁ ଦୁର୍ଭାଗ୍ୟବଶତଃ ରାଜନୈତିକ ଷଡ଼ଯନ୍ତ୍ର ଯୋଗୁଁ ଆମ ମା ମାଟିର ଭୌଗୋଳିକ ରୂପ ହେଲା କି ସ୍ୱତନ୍ତ୍ରତା ସବୁ କିଛି ହୋଇଗଲା ଖଣ୍ଡ ବିଖଣ୍ଡ, ଖଣ୍ଡ ବିଖଣ୍ଡ। ନମସ୍କାର, ଜୟ ଜଗନ୍ନାଥ। ସମ୍ମାନୀୟ ପରିଣତ ହୋଇଥିଲା ଏବଂ ଏହି ଭୂମିରେ ହିଁ ଧର୍ମପଦ 12 ବର୍ଷ ବୟସରେ ଅନେକ କାରିଗରୀଙ୍କ ପାଇଁ, ସେମାନଙ୍କ ଜୀବନ ବଞ୍ଚେଇବା ପାଇଁ ଯାଇକି ନିଜର ଜୀବନକୁ ବାଜି ଲଗାଇ ଦେଇଥିଲେ। କୁହନ୍ତୁ, ଏ ମାଟି କ'ଣ ମହାନ ନୁହଁ? ତା ସନ୍ତାନମାନେ କ'ଣ ମହାନ ନୁହନ୍ତି? ସେହିପରି ଯଦି ଦେଖିବା, ତାହେଲେ କାର୍ଗିଲ ଯୁଦ୍ଧରେ ମଧ୍ୟ ଆମ ଓଡ଼ିଶା ମହାନ ମା ମାଟିରୁ 8ଟି ମହାନ ସୈନିକମାନେ ଭାଗ ଯୋଗଦାନ ଦେଇଥିଲେ ଏବଂ ଅନେକ ସେଇଥିରୁ ଶହୀଦ ମଧ୍ୟ ହେଇଥିଲେ। କୁହନ୍ତୁ, କେତେ ଗର୍ବର କଥା। ତାପରେ ଯଦି ଦେଖିବା ଯାତାୟାତ କ୍ଷେତ୍ରରେ, ତାହେଲେ ଭୁବନେଶ୍ୱରରେ ଥିବା ବିଜୁ।
ମ୍ୟାଡ଼ାମ।